ଆଜି ଓଡ଼ିଶା ସଂସ୍କୃତି ବିଭାଗ ମାଧ୍ୟମରେ ମନମାନିନୀ ସଂସ୍ଥା ତରଫରୁ ଏହାର 33ତମ ବର୍ଣାଳୀ ଉତ୍ସବ 2025 ଜୟଦେବ ଭବନ ଠାରେ ପାଳନ କରାଯାଇଛି। ଏଥିରେ ବିଶିଷ୍ଟ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି।
ସମ୍ବର୍ଦ୍ଧନା ଏବଂ ଶ୍ରଦ୍ଧା ସାଉଁଟିଛନ୍ତି। ଆପଣଙ୍କର ଅନବଦ୍ୟ ଅବଦାନର ସ୍ୱୀକୃତି ସ୍ୱରୂପ ଆପଣଙ୍କୁ ନାଟ୍ୟକାର ବିଭୂତିଭୂଷଣ ମହାନ୍ତି ନାଟ୍ୟ ସ୍ମୃତି ସୃଜନ ବର୍ଣ୍ଣାଳୀ ସମ୍ବର୍ଦ୍ଧନା ପ୍ରଦାନ କରି ଆମେ ଗୌରବାନ୍ୱିତ ହେଉଛୁ। ଏହା ପରେ ପରେ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇ ମଞ୍ଚରେ ସ୍ୱାଗତ କରିବୁ। ଶ୍ରୀମତୀ ବାସନ୍ତୀ ଦାସ, ବହୁମୁଖୀ ପ୍ରତିଭାର ଏକ ସଫଳ ପ୍ରତିଭୂ ଏବଂ ଆମ ସମସ୍ତଙ୍କ ପାଇଁ ଯେ ପ୍ରେରଣାର ଉତ୍ସ, ମାନନୀୟ ଶ୍ରୀମତୀ ବାସନ୍ତୀ ଦାସ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ମାଗିନେବୁ ଶ୍ରୀମତୀ ବାସନ୍ତୀ ଦାସଙ୍କ ପାଇଁ। ଏକ ବିସ୍ମୟକର ବ୍ୟକ୍ତିତ୍ୱ ଭାବରେ, ବହୁମୁଖୀ ପ୍ରତିଭାର ଅଧିକାରିଣୀ ଭାବରେ ଆପଣ ଶବ୍ଦ ସାଧନାରେ ବେଶ କୃତିତ୍ୱ ଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କର ସାରସ୍ୱତ ସାଧନା ବିମଣ୍ଡିତ ସାହିତ୍ୟ ସଂସ୍କୃତି ପାଇଁ ସମର୍ପିତ। ଆମେ ସ୍ୱାଗତ କରିବୁ। ସେଇ ଅଭିନୟ କ୍ଷେତ୍ରରେ କୁସୁମ ତ୍ରିପାଠୀ ଯେଉଁଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ପରାକାଷ୍ଠାକୁ ବ୍ୟକ୍ତ କରିଛନ୍ତି, ମଞ୍ଚରୁ ଧାରାବାହିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏବଂ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ସୃଜନୀଳ ପ୍ରକାଶ, ତାଙ୍କର ଅଭିନୟ ଏବଂ ତାଙ୍କର ଚରିତ୍ର ଅଭିନୟର ସ୍ୱତନ୍ତ୍ର ଭାବଧାରା ସହିତ ସଂଳାପକୁ ଅତି ନିପୁଣ ଭାବରେ ଉପସ୍ଥାପନ କରି ଜୀବନର ଏକ ସୁନ୍ଦର ଅଭିବ୍ୟକ୍ତିକୁ ସେ ସ୍ପଷ୍ଟ କରିଦିଅନ୍ତି ଅଭିନୟ ମାଧ୍ୟମରେ। ଆପଣଙ୍କର ଅଭିନୟ ଯାତ୍ରା ଓଡ଼ିଶା ମଞ୍ଚ, ନାଟକ, ଟେଲିଭିଜନ ଧାରାବାହିକ ଏବଂ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଅବଲମ୍ବିତ ହୋଇଛି ଏବଂ ଯାହା ଏକ ସ୍ୱତନ୍ତ୍ର ଶୈଳୀ ଏବଂ ସ୍ୱତନ୍ତ୍ର କୌଶଳର ପ୍ରକାଶ କରି ଆସିଛି, ଯାହାକୁ ନେଇ ଆପଣ ଜଣେ ଅଭିନେତ୍ରୀ ଭାବେ ସମଗ୍ର ଓଡ଼ିଶାରେ ବେଶ ଚର୍ଚ୍ଚିତା। ଆପଣଙ୍କୁ ଆଜି ସମ୍ମାନ। ସର୍ଜନା କେବଳ ନିହାଣ ଏବଂ ପଥରରେ ସୀମିତ ନୁହେଁ, ଏହା ଏକ ଭାବନାମୂଳକ ଅଭିବ୍ୟକ୍ତି, ଏକ ସାମାଜିକ ଦର୍ପଣ ଏବଂ ସଂସ୍କୃତିର ଏହା ଏକ ପ୍ରତିଚ୍ଛବି। ଆପଣଙ୍କର ଅନ୍ତର୍ନିହିତ ସର୍ଜନଶୀଳତା ଏବଂ
ପଚାର। ଆଜ୍ଞା, ମୋ ନାଁ ହେଉଛି ଅଶୋକ ମିଶ୍ର। ମୁଁ ସର୍ବଭାରତୀୟ ମାନେ ସେବା, ଯେଉଁଟା IAS କହନ୍ତି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଥିର ମାନେ ସଦସ୍ୟ ଥିଲି ଏବଂ 2007 ମସିହାରେ ମୁଁ ସେଥିରୁ ମୋର ନେଲି, ରିଟାୟାରମେଣ୍ଟ ନେଲି। ସେତେବେଳେ ମୁଁ ଭାରତ ସରକାରଙ୍କର ଟୁରିଜମ୍ ବିଭାଗର ମୁଁ ସେକ୍ରେଟାରୀ ଥିଲି। ତା ପୂର୍ବରୁ ଏଠି ଓଡ଼ିଶାର ବିଭିନ୍ନ ବିଭାଗର ମୁଁ ସେକ୍ରେଟାରୀ ବି ଥିଲି। ଆଉ ପରେ ପରେ ମୁଁ 2007ରୁ 2012 ପର୍ଯ୍ୟନ୍ତ 5 ବର୍ଷ ମୁଁ ଯେଉଁ ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ୍ ବୋଲି ଗୋଟେ କହନ୍ତି, ସେଥିରେ ଜଜ୍ ହିସାବରେ ମୁଁ କାମ କରିଛି। ହାଇକୋର୍ଟ ଜଜ୍ର ମାନେ ଇଏ ମର୍ଯ୍ୟାଦା ଥାଇକିରି ସେଠି କାମ କଲା ପରେ 2012ରେ ମୁଁ ରିଟାୟାରମେଣ୍ଟ ନେଲି। ମୁଁ ଯେତେବେଳେ ଏଠି ସଂସ୍କୃତି ବିଭାଗର ଥିଲି, ସଚିବ ଥିଲି, ସେତେବେଳେ ଏଇ ମନମାନିନୀ ସଂସ୍ଥା ସହିତ ମୋ ସମ୍ପର୍କ ମାନେ ହେଲା। ଆଉ ସେତେବେଳେ ଯାହା ହଉ, ସେ ସଂସ୍ଥାଟି ଛୋଟ ଥିଲା, ଏବେ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହେଇଛି। ମୁଁ ସେଥିପାଇଁ ବହୁତ ଆନନ୍ଦିତ ହେଇଛି। ମୁଁ ଏତେ ଦିନ, ଏତେ ବର୍ଷ ଧରି ଓଡ଼ିଶାରେ ନଥିଲି, କିନ୍ତୁ ଏଇ ସମୟରେ ମୋତେ ଏତେ ସମୟ ପରେ ମଧ୍ୟ ଏ କବିତା ମୋତେ ମନେ ପକାଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି ଆସିବା ପାଇଁକା, ଆଜିକାର ଏ ଅନୁଷ୍ଠାନରେ ଯୋଗ ଦେବା ପାଇଁକା, ଏ ବର୍ଣ୍ଣାଳୀ ଅନୁଷ୍ଠାନରେ ଯୋଗ ଦେବା ପାଇଁକା। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ମୁଁ ତାଙ୍କ ଏଥିପାଇଁ ମୁଁ ନିଜକୁ ମଧ୍ୟ ଉତ୍ସାହିତ ମନେ କରୁଛି ଆଉ ସେମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ଆଗରେ ତାଙ୍କର ଯେଉଁ ଥିଲା ଗୋଟେ ସ୍ୱପ୍ନ, ସେ ସ୍ୱପ୍ନ ଥିଲା ଯେ ଏଇ ବୃଦ୍ଧ ଲୋକମାନଙ୍କ ପାଇଁକା ଗୋଟେ ସେଠି ଗୃହ କରିବା ପାଇଁକା। ସେ ତାଙ୍କ ଜମି ଜମାରେ କିଛି ଅସୁବିଧା ରହିଛି ଓଡ଼ିଶା ସରକାରଙ୍କ ପାଖରେ। ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ସେ ତାଙ୍କର ଜମି ଜମା ସେ ଯେଉଁ ଅସୁବିଧାଟା ସେଇଟା ଉଠେଇ ଦେଇ ଉଠିଯାଉ ଆଉ ତାହେଲେ ସେଠି ସେ ଗୋଟେ ବୃଦ୍ଧାଶ୍ରମ ସେ କରନ୍ତୁ।
ମୁଁ ଅଶୋକ କୁମାର ପଟ୍ଟନାୟକ, ପେଶାରେ ଜଣେ ଇଞ୍ଜିନିୟର, ଆଉ ରାଉରକେଲାରୁ ମୁଁ ଆସିଛି। ବର୍ଣ୍ଣାଳୀ ଯେଉଁ ସମ୍ବର୍ଦ୍ଧନା ପାଇଁ ମୋତେ ସେମାନେ ଆମନ୍ତ୍ରିତ କରିଥିଲେ ମନମାନିନୀ, ସେ ଯୋଗୁଁ ମୁଁ ଆଜି ରାଉରକେଲାରୁ ଆସି ପହଞ୍ଚିଛି। ଆଉ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମନମାନିନୀ, କବିତା ମହାନ୍ତି ଏବଂ ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ପୁଷ୍ପା ପଣ୍ଡା। ଆଜି ଏଇ ବର୍ଣ୍ଣାଳୀ ସମ୍ବର୍ଦ୍ଧନାରେ ମୋତେ କବିତା ଅପା ଡାକିଛନ୍ତି କିଛି ଗାଇ ଆପଣମାନଙ୍କୁ ଶୁଣିବା ପାଇଁ। ତ ଆଶା କରୁଛି ଯେଉଁ ଗୀତ ବି ହେବ, ଆମର ଯେଉଁ ଫଙ୍କସନ୍ ହେବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଇଭିନିଂରେ ବି ଗୋଟିଏ ଆମର ନାଟକ ରହିଛି, ଯାହାର ଡିରେକ୍ସନ୍ ଦେଉଛନ୍ତି ବାପି ମହାରଣା। ତ ଆମର 6ଟା ବେଳେ ସେଇଟା ବି ଆରମ୍ଭ ହେଉଛି। ଆପଣମାନେ ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଦେଖିବେ ଆଉ ଭଲ ବି ଲାଗିବ ଆଶା କରୁଛି। Thank you, thank you so much.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇ ଅନେକ ଅତିଥି।
ମଧ୍ୟ ରହିଛନ୍ତି, କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଏଇଟା ତ କବିତା ଆପା ପ୍ରାୟ ତାଙ୍କର ଚାଲି ଆସିଛି, ସବୁ ବର୍ଷ ହୁଏ। ସବୁ ବର୍ଷ ବହୁତ ଆର୍ଟିଷ୍ଟ ମାନେ ଆସନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଏ। ଏଇ ବର୍ଷ ବି ଆଶା କରୁଛି ସେମାନଙ୍କୁ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ
ଆଜି ଆପଣ କ'ଣ କ'ଣ ଗୀତ ଗାଇବେ ସବୁ?
ଆଜି ତ କ'ଣ ଦେଖିବା ଗୋଟେ।
ଆମକୁ ଟିକେ ଦିଅ ଗୀତ, କ'ଣ ଗାଇବେ?
ओके। हमें और जीने की चाहत न होती, हमें और जीने की चाहत न होती, अगर तुम न होते, अगर तुम न होते। କିଛି ଏମିତି ଗୀତ ଅଛି, ଗାଇକି ଆପଣମାନଙ୍କ ସମସ୍ତଙ୍କୁ ଶୁଣାଇବି। ଏଇ ପ୍ରୋଗ୍ରାମ କବିତା ଆପା ସହିତ ମୋର 15-20 ବର୍ଷ ହେଇଗଲାଣି ଏମିତି ସବୁଦିନ ଦେଖା ସାକ୍ଷାତରେ ତ ଚାଲିଛି। ଏମିତି ଗୋଟେ ଫଙ୍କସନ୍ କବିତା ଆପାଙ୍କ ସହିତ ଆମେ ସମସ୍ତେ ଜଡ଼ିତ ଅଛୁ ଆଉ ଇନ୍ ଫ୍ୟୁଚର୍ ବି ରହିବୁ। Thank you, thank you so.